ଶ୍ରୀକ୍ଷେତ୍ରରେ ଆଜିଠାରୁ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ରଥ ଉପରୁ ଜନ୍ମବେଦୀକୁ ବିଜେ କରିଛନ୍ତି ଶ୍ରୀଜୀଉ। ଆଜିଠୁ ଜନ୍ମବେଦୀରେ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଆରମ୍ଭ ହୋଇସାରିଛି। ଶରଧା ବାଲିରେ ରହିଥିବା ତିନି ରଥରୁ ଗତକାଲି ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରସ୍ଥିତ ଆଡ଼ପ ବେଦୀକୁ ନିଆଯାଇଥିଲା। ପ୍ରଥମେ ରାମକୃଷ୍ଣ ଏବଂ ମଦନମୋହନଙ୍କୁ ବିଜେ କରାଯିବା ପରେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି କରାଯାଇଥିଲା। ଏହାପରେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଶେଷରେ କାଳିଆ ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଯାଇଥିଲା। ଆଡ଼ପ ପହଣ୍ଡି ଦେଖିବା ପାଇଁ ଶରଧାବାଲିରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଏଇଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ତେବେ ଆଜି ବନକଲାଗି ନୀତି ହେବାକୁ ଥିବାରୁ ରାତି 8ଟା ପରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଆଜିଠୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ମହାପ୍ରଭୁ। ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ପ୍ରକାର ଶ୍ରୀକ୍ଷେତ୍ର ବର୍ତ୍ତମାନ ଚଳଚଞ୍ଚଳ, କାରଣ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୋଇଥାଏ ଏବଂ ସେହି ବିଶ୍ୱାସ ନେଇ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ ସେଇ ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କରିବା ପାଇଁ। ଆଜି ମଧ୍ୟ ବନକ ଲାଗି ନୀତି ରହିଛି, ସେଇଥିପାଇଁ ଆଜି ରାତି 8ଟାରୁ ସାଧାରଣ ଦର୍ଶନ ବନ୍ଦ ରହିବ। ଏବଂ ଆହୁରି ମଧ୍ୟ ସୂଚନା ରହୁଛି ଯେ ଆଜିଠାରୁ ଶ୍ରୀକ୍ଷେତ୍ରରେ ଆଡ଼ପ ଅଭଡ଼ା ବି ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ସିଧାସଳଖ ମଧୁସୂଦନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମଧୁସୂଦନ, ସମସ୍ତେ ବର୍ଷକ ଯାକ ଅପେକ୍ଷା କରି ରହିଥାନ୍ତି ଆଜିର ଦିନକୁ, କାରଣ ବିଶ୍ୱାସ ରହିଛି ଭକ୍ତଙ୍କ ମନରେ ଯେ ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ମିଳିଥାଏ ଏବଂ ସେଇ ଆଶାରେ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ପୁରାପୁରି ପରିବେଶ କିଭଳି ଦେଖୁଛନ୍ତି, ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି? ଆଜିଠାରୁ ଜନ୍ମବେଦୀରେ
ନିଶ୍ଚିତ ପକ୍ଷରେ ଗୋଟେ
ମହାପ୍ରଭୁଙ୍କୁ ଆଜିଠୁ ଦର୍ଶନ କରିପାରିବେ ଭକ୍ତ। ଜନ୍ମବେଦୀରେ ମହାପ୍ରଭୁ ଦର୍ଶନ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରୀକ୍ଷେତ୍ରରେ ଅଛନ୍ତି ମଧୁସୂଦନ ମିଶ୍ର। ପୁଣି ଥରେ ମଧୁସୂଦନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମଧୁସୂଦନ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବୁ, ବର୍ଷକୁ ଥରେ ଆଜିର ଦିନରେ ମାନେ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏଇ ଯୋଉ କିଛି ଦିନ ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କରିବେ ଏବଂ ବିଶ୍ୱାସ ରହିଛି ଯେ କୋଟି ପୁଣ୍ୟ ମିଳିଥାଏ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତ ସେଇଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି, ପୁରା ପରିବେଶ କିଭଳି ରହିଛି ଶ୍ରୀକ୍ଷେତ୍ରରେ?
ନିଶ୍ଚିତ ଗୋଟେ ଜନ୍ମ ମାଟିରେ ଗୋଟେ ଉତ୍ସବ ମୁଖରିତ ପରିବେଶ ଖେଳି ଯାଇଛି। ପୁରା ଶରଧା ବାଲିରେ ମଧ୍ୟ ଗୋଟେ ଭକ୍ତିମୟ ପରିବେଶ ଖେଳି ଯାଇଛି। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନେ। ଆଜି ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ପରେ ବେଶ ସମ୍ପନ୍ନ ହୋଇଯାଇଛି ଏବଂ ଗୋପାଳ ବଲ୍ଲଭ ଆରମ୍ଭ ହେବ ଏବଂ ତାପରେ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ପାଇବେ ଏବଂ ତାପରେ ଭୋଗମଣ୍ଡପରେ ମହାପ୍ରସାଦ ବାହାରିବା ପରେ ସମସ୍ତ ଭକ୍ତମାନେ ଆଡ଼ପ ମଣ୍ଡପର ମହାପ୍ରସାଦ ପାଇବେ। ଏବଂ ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ଯିଏକି ବରିଷ୍ଠ ଦୈତାପତି ସେବାୟତ। କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ପାଉଛନ୍ତି ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ମିଳନର ହଉଛି ସେବା।
ନିଶ୍ଚିତ ରୂପେ ଭକ୍ତ ଆଉ ଭଗବାନଙ୍କ ମିଳନ ବୋଲି କହିଲେ କିଛି ଭୁଲ ହେବ ନାହିଁ, କାରଣ ଆଡ଼ପ ଜନ୍ମବେଦୀରେ ଆଜି ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ ଭକ୍ତମାନେ ଏବଂ ଯେଉଁ ମନରେ ବିଶ୍ୱାସ ରଖି ଯେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ।
ଗର୍ଭଗୃହରେ ମହାପ୍ରଭୁଙ୍କର ନିକଟତର ହେଇଛନ୍ତି। ରତ୍ନ ସିଂହାସନ ବେଦୀ ପାଖରେ ମହାପ୍ରଭୁ ମୁଣ୍ଡିଆ ମାରିକି ଯାଉଛନ୍ତି ଭକ୍ତମାନେ ଏବଂ ବିନା ପଇସାରେ ବି ଯାଉଛନ୍ତି। ତେଣୁକରି ଏଇ ଦର୍ଶନଟି ଆଜି ଆଉ ଘଣ୍ଟାଏ ପରେ ବର୍ତ୍ତମାନ ବନ୍ଦ ହେଇସାରିଲାଣି। ୟା ପରେ ସକାଳ ଧୂପ ପରେ ପ୍ରତ୍ୟେକ ଧୂପ ପରେ ମହାପ୍ରଭୁଙ୍କର 50 ଟଙ୍କା ଲେଖାଏଁ ଟିକେଟ୍ ହେଇକି ଗର୍ଭଗୃହକୁ ଦର୍ଶନ ହେବ। ଏବଂ ଆଜି ଆହୁରି ଗୋଟିଏ ଜିନିଷ ରହୁଛି, କାହିଁକିନା ଦର୍ଶନଟାକୁ ଆଜି 8ଟା ବେଳେ ବନ୍ଦ କରିଦିଆଯିବ। ଆଜି ହେଉଛି ଆସନ୍ତାକାଲି ହେରା ପଞ୍ଚମୀ, ମା ଲକ୍ଷ୍ମୀ ସାଆନ୍ତଣୀ କାଲି ବିଜେ କରିବେ ଶ୍ରୀମନ୍ଦିରକୁ, ରଥ ଭାଙ୍ଗିବେ। ତେଣୁକରି ନିଶ୍ଚିତ ଭାବରେ ଦର୍ଶନକୁ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଆମ ପ୍ରତିନିଧି ମଧୁସୂଦନ ମିଶ୍ର ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଉପସ୍ଥିତ ରହିଥିଲେ ଏବଂ ଆଜିର ଦର୍ଶନ ନେଇ ଅଧିକ ସୂଚନା ଦେଉଥିଲେ ଆମକୁ।